ରଞ୍ଜନ କୁମାର ଦେହୁରୀ।
କ'ଣ ଅଛନ୍ତି?
ଗନମ୍ୟାନ୍।
କ'ଣ ଘଟଣା ଆଜି ଘଟିଲା, କ'ଣ ଘଟଣା ବିଷୟରେ କହିଲେ?
ଘଟଣା, ଆମେ ଗାଡ଼ି ଆସୁଥିଲା ବେଳେ 10, 15, 20 ପାଖାପାଖି ମିଟର ବାହାରେ ଗୋଟେ ବିଲ ଗଳିରେ ଗଭୀରରେ ରୋଡ଼ କଡ଼ରେ ଥାଇକିରି ଜଣେ ଢେଲାଟିଏ ମାରିଦେଲା ଆମ ଗାଡ଼ି। ଆମେ କହିଲୁ କିଏ କଲେ, ସମସ୍ତେ କହିଲେ କିଏ କ'ଣ ମାରିଲା। ପଛକୁ ଅନେଇଲା ବେଳକୁ କେହି ନାହିଁ, ଜଣେ ଥିଲା ଯେ କିଏ ଲୁଚି ପଡ଼ିଲା। ଆଉ ତାପରେ ଆମେ କହିଲୁ ଚାଲ ପଳେଇବା। ଏ ପଳେଇ ଆସିଲା ବେଳକୁ ରେସ୍ରେ ଘାଇକିନା ବୋଲେରୋକୁ ସ୍କର୍ପିଓକୁ ଲଗେଇଦେଲେ। ଲଗେଇ ଦେଇକି ଛେକି ଦେଇକି ଗାଡ଼ି ରଖେଇ ଦେଇକି ଆମ ପାଖରେ ଆଟାକ୍ କଲେ। ପିସ୍ତଲ।
ଆସିଥିଲେ, କ'ଣ କ'ଣ ଧରିଥିଲେ ଆଉ କେମିତି?
ସବୁ 7, 8 ଜଣ ଆଜ୍ଞା, ପୁରା ପାଖାପାଖି ଅନୁମାନ। ପିସ୍ତଲ ଆଉ ଯେଉଁ ଛୁରୀ ଚାପୁଡ଼ା ଏହା ସବୁ ଆଣିକିନି ବ୍ୟବହାର କଲେ। ଆମକୁ ବନ୍ଧୁକ ଦେଖେଇ, ଡ୍ରାଇଭରକୁ ଚାପୁଡ଼ା ଦେଖେଇ ସବୁ।
ଲୋକଙ୍କୁ ତ ଚିହ୍ନି ପାରିବ?
ନାଇଁ ଆଜ୍ଞା, ଚିହ୍ନି ହେଉନି। ମୁହଁରେ କଳା ପୋଛା ଲଗେଇଥିଲେ ସବୁ।
ତମଠୁ କ'ଣ ଆକ୍ରମଣ କଲେ ତମକୁ ବନ୍ଧୁକ ତମର?
ବନ୍ଧୁକକୁ ମୋର ଛଡ଼େଇ ନେଲେ ପରା, ଛଡ଼େଇ ନେଲେ। ସେ ଯେଉଁଠୁ ଜିନିଷ ଆଗ ନେଇ ସାରିଲେ, ତା ପଛରୁ ବନ୍ଧୁକ ଫିଙ୍ଗିଦେଲେ, ମୋବାଇଲ ପକେଟରୁ ଧରିକି ପଳେଇଲେ। ଆଜ୍ଞା, ଆମେ କ'ଣ କରିବୁ? ଡରିକିନା ମୋବାଇଲ ଦିଅ, ନହେଲେ ବନ୍ଧୁକରୁ ମାରିଦେବୁ।
ଆଉ କଟି।